ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ଡିସ୍କସନ୍ କରିବା, ମାନେ ଆମେ ଏକଲବ୍ୟ ଆବାସିକ ବିଦ୍ୟାଳୟ ପାଇଁ ଆମେ କିପରି ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ ମାନେ ଫିଲ୍ଅପ୍ କରିବା, ମାନେ ଅଫଲାଇନ୍ରେ ଆମେ କେମିତି ଆଜି ଆମେ ଫର୍ମ ଫିଲ୍ଅପ୍ କରିବା, ଚାଲନ୍ତୁ ଆଜି ଆମେ ଦେଖିବା। ମୁଁ କହୁଛି ତ, ଆଉ ସବୁ ପ୍ରଶ୍ନର ଆଜି ମାନେ ଉତ୍ତର ଆଜି ଏଇ ଭିଡ଼ିଓରେ ମୁଁ ଦେବି। ସବୁ ପ୍ରଶ୍ନରେ ଏକଲବ୍ୟ ଉପରେ ଯେତିକି ବି ମୋ ପାଖକୁ କଲ୍ ଆସିଛି ଏବଂ ମେସେଜ୍ ଆସିଛି, ଆଜି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେବି। ତାପରେ ଆମେ ଅଫଲାଇନ୍ରେ କେମିତି ଆପ୍ଲାଏ କରିବା, ତାହା ମଧ୍ୟ ମୁଁ ଏଥିରେ କହିବି। ଆଉ ଆଜି ଆପଣଙ୍କର ସବୁ ଡାଉଟ୍ର ମାନେ କ୍ଲିଅର୍ କରିବି, ହେଲା। ଚାଲନ୍ତୁ, ପ୍ରଥମ ଡାଉଟ୍ ଥିଲା ଲୋକମାନଙ୍କର, ଆଗ ଆମେ ଦେଖିଦେଉ ଟିକେ। Admission guideline for academic year 2026-27 for class VI and full batch to be admitted in any class, ହେଲା। ଦେଖନ୍ତୁ, ଆଣ୍ଡ ଏନି କ୍ଲାସ୍, ଯେଉଁ କ୍ଲାସ୍ରେ ବି ହେଉ, ହେଲା। ଆଉ VI ଆଉ ଅନ୍ୟ ଅଦର କ୍ଲାସ୍ ପାଇଁ, ହେଲା। ଚାଲ ଆଜି ଆମେ ଦେଖିଦେବା ଲୋକମାନଙ୍କର କମେଣ୍ଟ ଯାହା ଯାହା ଥିଲା, ମୁଁ ତାକୁ ପଢ଼ି ପଢ଼ି ନେଉଛି। ତାପରେ ଦେଖିବା ଆମେ କେମିତି ଫର୍ମ ଫିଲ୍ଅପ୍ କରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଥିଲା କ'ଣ ନା, ମୁଁ ତ ଆଗରୁ କହିଦେଇଛି ଯେ ଆମର 1/1 ଟୁ 31, 1/1/2026 ଠାରୁ 31/1/2026 ପର୍ଯ୍ୟନ୍ତ ଆମର ଆଡ଼ମିସନ୍ କ'ଣ ମାନେ ଆପ୍ଲାଏ ହେବ, ହେଲା। ଆଡ଼ମିସନ୍ଟା ଆପ୍ଲାଏ ହେବ କହିଦେଇଥିଲି। ଦେଖନ୍ତୁ, ଏଜ୍ ଉପରେ କଥା ଚାଲିଥିଲା। ମୋତେ ବହୁତ ଲୋକ ଏଜ୍ ଉପରେ ପଚାରୁଥିଲେ କ'ଣ ନା, the minimum and maximum age limit as the 31 March। ଦେଖ, କେତେ ହେଇଥିବା ଦରକାର? Minimum age of 31 March of the year, ମାନେ ଏଇ 2026କୁ କେତେ ବର୍ଷ ହେଇଥିବା ଦରକାର? 10 ବର୍ଷ ପିଲାକୁ ହେଇସାରିଥିବା ଦରକାର। ଆଉ କ'ଣ ହେଲା, ତାର 10 ବର୍ଷରୁ 13 ବର୍ଷ ପିଲାକୁ ହେଇଥିବ, ହେଲା, ହେଲେ ସିଏ ଏଇଥିପାଇଁ ଆପ୍ଲାଏ କରିପାରିବ, ହେଲା। ପଞ୍ଚମ ଶ୍ରେଣୀରେ ପଢ଼ୁଥିବ, ଷଷ୍ଠ ପଢ଼ୁଥିଲେ ବି କିଛି ନାହିଁ, କିନ୍ତୁ ପଞ୍ଚମ ହେଉ କି ଷଷ୍ଠ ହେଉ କି ସପ୍ତମ ହେଉ, ପିଲାର 10 ବର୍ଷରୁ 13 ବର୍ଷ ଭିତରେ ହୋଇଥିବା ଆବଶ୍ୟକ, ହେଲା। 10ରୁ 13, 10 ବର୍ଷରୁ ଅଧିକ, 13 ବର୍ଷରୁ କମ୍ ହେଇଥିବା ଦରକାର। ହେଲେ ସିଏ ପଞ୍ଚମ ଏଇ ଷଷ୍ଠ ଶ୍ରେଣୀ ପାଇଁ ଆପ୍ଲାଏ କରିପାରିବ, ମାନେ ଏକଲବ୍ୟ ଆପ୍ଲାଏ କରିପାରିବ, ହେଲା। ସମସ୍ତେ ବୁଝିନେଲ? 10 ବର୍ଷରୁ 13 ବର୍ଷ ଭିତରେ ହେଇଥିବା ଦରକାର ନା କେତେରୁ ନା ଦେଖ, 31 ମାର୍ଚ୍ଚ ଭିତରେ ପିଲାର 13 ବର୍ଷରୁ ଭିତରେ ହେଇଥିବା ଦରକାର, ହେଲା। ଉପରକୁ ହେଲେ ହେବ ନାହିଁ। 13 ବର୍ଷ ହେଇଥିବା ଦରକାର। ଆଉ ମାନେ 10 ବର୍ଷରୁ 13 ବର୍ଷ, 13 ବର୍ଷରୁ ଅଧିକ ହେଲେ ସିଏ ହେବ ନାହିଁ, ଆପ୍ଲାଏ କରିପାରିବେ ନାହିଁ, ହେଲା। ଦେଖ, ତାପରେ ଦେଖ, ଆଉ ଆମର କ'ଣ ଡାଉଟ୍ ଥିଲା ଲୋକମାନଙ୍କର, ହେଲା। ମୁଁ ଆଜି ସବୁ ଡାଉଟ୍ କ୍ଲିୟର୍ କରିଛି। ଆଉ ଗୋଟେ କଥା, SC ପିଲା ବି ଆପ୍ଲାଏ କରିପାରିବେ। SC ପିଲା ଆପ୍ଲାଏ କରିବେନି ବୋଲି ମୁଁ କହୁନି। SC ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଗୋଟେ କଣ୍ଡିସନରେ ଆପ୍ଲାଏ କରିପାରିବେ SC ପିଲା। ST ପିଲା ସମସ୍ତ ଓଡ଼ିଶାରେ ଥିବା ସମସ୍ତ ପଞ୍ଚମ ଶ୍ରେଣୀ କିମ୍ବା ଷଷ୍ଠ ଶ୍ରେଣୀର SC ପିଲା, ଏଇ ଯେଉଁ ST ପିଲା ଆପ୍ଲାଏ କରିପାରିବେ, କିନ୍ତୁ SC ପିଲା କେତେକ ଆପ୍ଲାଏ କରିପାରିବେ? କ'ଣ ପାଇଁ ନା ଦେଖନ୍ତୁ, କେଉଁ ପିଲାମାନେ କେଉଁ କଣ୍ଡିସନରେ ଖାଲି ST ପିଲା, ଏଇ ଯେଉଁ SC ପିଲା ଆପ୍ଲାଏ କରିବେ। ଚାଲନ୍ତୁ ଦେଖିବା SC ପିଲା କେମିତି ଆପ୍ଲାଏ କରିବେ, କେଉଁ SC ପିଲା ଆପ୍ଲାଏ କରିପାରିବେ, ଆମେ ଏବେ ଦେଖିଦେବା, ହେଲା। କେଉଁ SC ପିଲା ଆମର ଆପ୍ଲାଏ କରିପାରିବେ, ଆମେ ଆଜି ଦେଖିଦେବା। ଚାଲନ୍ତୁ, SC ପିଲା କେମିତି ଆପ୍ଲାଏ କରିବେ ମୁଁ କହୁଛି, ହେଲା। SC ପିଲା କେମିତି ଆପ୍ଲାଏ କରିବେ ମୁଁ କହୁଛି, ଦେଖିଦେବା। ଏଇଟା ତ ଟାଇମ୍ ଟେବୁଲ୍, ଆମର ଟାଇମ୍ ଟେବୁଲ୍, ହେଲା। ଏଟା କ'ଣ? ଏଟା ଆମର ଟାଇମ୍ ଟେବୁଲ୍। ଚାଲନ୍ତୁ, ତାପରେ ଦେଖିଦେବା, ତଳକୁ ତଳକୁ ଯିବା, ହେଲା। ଚାଲନ୍ତୁ। ଆଉ କ'ଣ କ'ଣ ଡକୁମେଣ୍ଟ ବି ଲାଗିବ ମୁଁ ତୁମକୁ କହିଦେବି ଏଇ ଭିଡ଼ିଓରେ, ହେଲା। କେମିତି ଫିଲ୍ଅପ୍ ହେବ, ଆଉ SC ପିଲା କିଏ, କେଉଁ SC ପିଲା ଆପ୍ଲାଏ କରିପାରିବ ମୁଁ କହୁଛି, ହେଲା। କେଉଁ SC ପିଲା ଆପ୍ଲାଏ କରିପାରିବ ମୁଁ ତାହା କହୁଛି, ଏଇ ଭିଡ଼ିଓରେ ମୁଁ ତାହା କହୁଛି, ହେଲା। ଶୁଣ ସମସ୍ତେ, ହେଲା। ଦେଖ, SC ପିଲା, SC କ'ଣ, SC ବି ପକାଇ ପାରିବ, OBC ବି ପକାଇ ପାରିବ, ଜେନେରାଲ ବି ପକାଇ ପାରିବ, କିନ୍ତୁ ଗୋଟେ କଣ୍ଡିସନରେ ପକାଇ ପାରିବ। କ'ଣ ନା ଯଦି childrens who have lost their parents LWE the COVID, ହେଲା। ଦେଖ ନା, କୋଭିଡ଼ରେ ଯଦି କୌଣସି ମାନେ ପିଲାର ଯଦି ବାପା କିମ୍ବା ମା କୋଭିଡ଼ରେ ମୃତ୍ୟୁବରଣ କରିଥାନ୍ତି, ହେଲା, ହେଲେ ମାନେ ସେ OBC ପିଲା ହେଇଥାନ୍ତୁ, OBC ପିଲାର ବାପା ହେଇଥାନ୍ତୁ, କିମ୍ବା SC ପିଲାର ବାପା ହେଇଥାନ୍ତୁ, କିମ୍ବା ST ପିଲାର ବାପା ହେଇଥାନ୍ତୁ, କିମ୍ବା ଜେନେରାଲ ପିଲାର ବି ବାପା ହେଇଥାନ୍ତୁ, ଯଦି କୋଭିଡ଼ରେ ସେ ଡେଥ୍ କରିଛନ୍ତି, ମା ବାପା କିମ୍ବା ମା ସେ ଯିଏ ବି ହୁଅନ୍ତୁ, ଯଦି ଡେଥ୍ କରିଛନ୍ତି, ସିଏ SC ପିଲା, ସେଇ SC ପିଲା ଆପ୍ଲାଏ କରିବ। ସବୁ SC ପିଲା ଆପ୍ଲାଏ କରିପାରିବେ ନାହିଁ। ମୁଁ ମୂଳରୁ କହୁଛି, ସେଇ ମାନେ ନୂଆ ଗାଇଡ଼ଲାଇନ୍ରେ ଯାହା ମେନସନ୍ ଆସିଛି, ମୁଁ ସେଇଟା ହିଁ କହୁଛି। କ'ଣ ନା ସମସ୍ତେ ଆପ୍ଲାଏ କରିପାରିବେନି। SC ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଗୋଟେ କଣ୍ଡିସନରେ, ଯଦି ଆପଣଙ୍କର ଯଦି କିଏ ଯଦି କୋଭିଡ଼ରେ ଯଦି ମାନେ ଆକ୍ରାନ୍ତ ହୋଇକି ଯଦି ମୃତ୍ୟୁବରଣ କରିଥାଏ କୌଣସି ପିଲାର ଯଦି ବାପା ମା, ହେଲେ ସିଏ ଆପ୍ଲାଏ କରିପାରିବ। ଆଉ କ'ଣ ଆଉ ଯଦି ସେଇ ପିଲାର ବାପା ମା' ଯଦି ଦିବ୍ୟାଙ୍ଗ ହେଇଥିବେ, ମାନେ ଆଉ ଗୋଟେ ପିଲା, ଏସ୍ ସି ପିଲାର ଯଦି ବାପା ମା' ଦିବ୍ୟାଙ୍ଗ ଥିବେ, ହେଲେ ବି ସିଏ ଆପ୍ଲାଏ କରିପାରିବେ। ବାପା ମା' ଯେକୌଣସି ମାନେ ଜଣେ ଯଦି ଦିବ୍ୟାଙ୍ଗ ଥାଆନ୍ତି, ସେ SC, ST, OBC ଯେଉଁ କାଷ୍ଟ ହେଉନା କାହିଁକି, ହେଲା, ଜେନେରାଲ୍ ହେଉନା କାହିଁକି, ସେ ଆପ୍ଲାଏ କରିପାରିବ। ଆଉ ଯଦି ଲ୍ୟାଣ୍ଡ ଓନର୍ ବି ହେଇଥିବ, ତାଙ୍କ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ପିଲା ଯଦି, ମୁଁ ବି ବହୁତ ଲୋକଙ୍କର କମେଣ୍ଟ ଆସିଥିଲା, ସାର୍, ଆଉ ପିଲାମାନେ ଯଦି ମାନେ ହ୍ୟାଣ୍ଡିକ୍ୟାପ୍ ଥିଲେ ହେବ କି ନାହିଁ? ମୁଁ କହିବି ହେବ। ସେ ST, SC, OBC, general ଯିଏ ବି ହେଇଥାନ୍ତୁ ନା କାହିଁକି, ଆପ୍ଲାଏ ହେବ, ହେଲା, ଆପ୍ଲାଏ ହେବ। ଏବେ ଚାଲନ୍ତୁ ଦେଖିବା ଆମେ କେମିତି ଫର୍ମ ଫିଲ୍ଅପ୍ଟା କରିବା। ମୁଁ କହିଦେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର, ସମସ୍ତେ ମନେ ରଖିଥାନ୍ତୁ। ଡକୁମେଣ୍ଟ ହେଉଛି କାଷ୍ଟ, ଇନକମ୍, ରେସିଡେଣ୍ଟ, ବାପାଙ୍କର ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଆଉ ବାପାଙ୍କର 2,75,000ରୁ ଅଧିକ ଟଙ୍କା ହେଇନଥିବ, ହେଲା, 2,75,000 ବର୍ଷକ ଅଧିକ ଟଙ୍କା ହେଇନଥିବ, ହେଲା। ଆପଣମାନେ କମେଇକି ବି ପକାଇ ପାରିବେ, ହେଲା। ରେସିଡେଣ୍ଟ, କାଷ୍ଟ, ଇନକମ୍ ସମସ୍ତେ ବାହାର କରିଦିଅ ଯେଉଁମାନେ ST, SC ବିଲଙ୍ଗ କରୁଛ। କିନ୍ତୁ SC ପିଲାମାନେ ଯେଉଁମାନେ, ସେମାନେ ତାଙ୍କ ବାପା ମା' ଯେଉଁମାନେ ହରେଇଛ ମାନେ କରୋନାରେ, ହେଲା, ଆଉ କ'ଣ ଆଉ ଦିବ୍ୟାଙ୍ଗ ଅଛନ୍ତି ବାପା ମା' କିମ୍ବା ପିଲା ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବ, ହେଲା। SC ପିଲା, SC, ST, general, OBC ସମସ୍ତେ, ହେଲା, ସେଇଥିରେ ଆପ୍ଲାଏ କରିପାରିବ। ତାପରେ ଦେଖିବା କ'ଣ ଅଛି, ଆମେ କେମିତି ଫର୍ମ ଫିଲ୍ଅପ୍ କରିବା ଆମେ ଦେଖିଦେବା, ହେଲା। କ'ଣ ଆମେ କେମିତି ଫର୍ମ ଫିଲ୍ଅପ୍ କରିବା ଏବେ ଆମେ ଦେଖିଦେବା, ହେଲା। ଦେଖ, ଅଫଲାଇନ୍ରେ ମୁଁ କହୁଛି, ଅନଲାଇନ୍ରେ ଏପର୍ଯ୍ୟନ୍ତ ଲିଙ୍କ୍ ଆସିନି। ଅନଲାଇନ୍ରେ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଅଫଲାଇନ୍ରେ ଯେଉଁମାନଙ୍କର ମାନେ ସ୍କୁଲ ପାଖରେ ଏକଲବ୍ୟ ବିଦ୍ୟାଳୟ ଅଛି, ସେମାନେ କିପରି ଭାବେ ମାନେ ଆବେଦନ କରିପାରିବେ, ତାହା ମୁଁ ଏଇଠି କହୁଛି। ମାନେ ଅଫଲାଇନ୍ ମାଧ୍ୟମରେ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ କ'ଣ କରିବେ ନା, ସେଇ ବିଦ୍ୟାଳୟକୁ ନେଇକି ଏଇଟା ଫିଲ୍ଅପ୍ କରିକି ନେଇକି ଆପଣ ଯିବେ। ଆଉ ଗୋଟେ ମାନେ ବୋନାଫାଏଡ଼୍ ସାର୍ଟିଫିକେଟ୍ ବାହାର ସ୍କୁଲ ଆଣିବେ। ସେ ପିଲା ଯେଉଁ ସ୍କୁଲରେ ଏବେ ବର୍ତ୍ତମାନ ପଢ଼ୁଛି, ସେ ସ୍କୁଲ ଗୋଟେ ବୋନାଫାଏଡ଼୍ ସାର୍ଟିଫିକେଟ୍ ଆଣିବେ। କ'ଣ? ବୋନାଫାଏଡ଼୍ ସାର୍ଟିଫିକେଟ୍ ଆଣିବେ। ସେ ବୋନାଫାଏଡ଼୍ ଫର୍ମ ବି ମୁଁ ଆପଣଙ୍କୁ ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ହେଲା। ଆପଣମାନେ ନେଇଯିବେ କିମ୍ବା ଡାଉନଲୋଡ଼୍ କରିଦେବେ, ନହେଲେ ମୋ ସହିତ ଯୋଗାଯୋଗ କରିବେ। ମୋ ନମ୍ବର ହେଉଛି 7008197063। ଏଇ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ, ହେଲା। ମୁଁ ଦେଖନ୍ତୁ ଲେଖିଦେଉଛି ଏଇଠି ମୋ ନମ୍ବରଟିକୁ। ଦେଖନ୍ତୁ, ଆପଣ ଏଇ ନମ୍ବରରେ ମୋତେ କଲ୍ କରିକି ଆଉ ବୁଝିପାରିବେ, 7008197063। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ହେଉଛି 063, ହେଲା। ଆଉ ଗୋଟେ ଗୋଟେ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ହେଲା। ତାପରେ ଦେଖନ୍ତୁ ଆମେ କେମିତି ଫିଲ୍ଅପ୍ କରିବା ଅଫଲାଇନ୍ରେ, ହେଲା। ଅଫଲାଇନ୍ରେ ପ୍ରଥମେ ତ ଏଇ ଫର୍ମଟାକୁ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣମାନେ ଫିଲ୍ଅପ୍ କରିଦେବେ। ଫାଷ୍ଟ ଲେଖିଦେବେ ଆପଣ କେଉଁ ଷ୍ଟେଟ୍ର, ଓଡ଼ିଶା, ଆମର ଓଡ଼ିଶା, ଓଡ଼ିଶା ଷ୍ଟେଟ୍ ଲେଖିବେ। କ୍ଲାସ୍ ସେ କେଉଁ କ୍ଲାସ୍ ପାଇଁ ଆପ୍ଲାଏ କରୁଛି ନା VI, ହେଲା। ସେସନ୍ କେତେ ନା 2026-27, ହେଲା। ତାପରେ ଏଠି ଗୋଟେ ଫଟୋଟାଏ ମାନେ ଚିପକେଇବେ ଅଠା ଦେଇକି, ହେଲା। ତାପରେ ନେମ୍ ଅଫ୍ the child, ପିଲାର ନାଁ ଲେଖିଦେବେ। ଡେଟ୍ ଅଫ୍ ବାର୍ଥ, ହେଲା, ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ଆଉ 31/3, ମାନେ ମାର୍ଚ୍ଚ 31 ତାରିଖକୁ ତାର ବୟସ କେତେ ହେଉଛି 2026 ଯାକେ, ହେଲା, କେତେ ବୟସ ହେଉଛି, କେତେ ମାସ, ଏଠି ହିସାବ କରିକି ଲେଖିଦେବେ। ଯଦି ପାରୁନାହାନ୍ତି, ମୋତେ ଆପଣ କହିଦେବେ କି ପିଲାର ଡେଟ୍ ଅଫ୍ ବାର୍ଥ କେତେ, ମୁଁ ଆପଣଙ୍କୁ କହିଦେବି ତାର କେତେ ବର୍ଷ ହେଇଛି, ହେଲା। ତାପରେ ଲେଖିବେ ଜେଣ୍ଡର, ବୟ, ଗାର୍ଲ, ହେଲା, କ'ଣ ଏଠି ଲେଖିବେ, ହେଲା। ତାପରେ ଆଧାର ନମ୍ବର ପିଲାର ଦେଇଦେବେ, ହେଲା। ଆଉ ବ୍ଲଡ଼ ଗ୍ରୁପ୍ if available, ଯଦି ବ୍ଲଡ଼ ଗ୍ରୁପ୍ ବାହାରେଇ ନାହାନ୍ତି ପିଲାର, ବାହାର କରିଦେବେ, ବାହାର କରିଦେଲେ ବାହାର କରିଦେବେ, ନହେଲେ ନାହିଁ, ଛାଡ଼ିଦେଲେ ବି କିଛି ନାହିଁ। If available, ଯଦି ଅଛି ତ ଲେଖିବେ, ନହେଲେ ନାହିଁ। ତାପରେ ରିଜର୍ଭେସନ୍ କ୍ୟାଟାଗୋରୀ, SC, ST, OBC କ'ଣ ଏଠି ଲେଖିବେ, ହେଲା। ଯଦି ଆଉ କ'ଣ ନେମ୍ ଅଫ୍ the tribe, ମାନେ ଟ୍ରାଇବ୍ କ'ଣ, ମାନେ ଆପଣଙ୍କ ଜାତି କ'ଣ ଏଠି ଲେଖିବେ, ହେଲା। ତାପରେ ଡିଜାବିଲିଟି, ତୁମେ ମାନେ SC, ST, OBC ପିଲା ଯଦି ଡିଜାବିଲିଟି ହେଇଥିବ କିମ୍ବା SC ପିଲା ଯଦି, ST ପିଲା ଯଦି ଡିଜାବିଲିଟି ହେଇଥିବ, ୟେସ୍ ପାଖରେ କ୍ଲିକ୍ କରିବେ, ମାନେ ଠିକ୍ ମାରିବ। Type of the disability, its percentage, କେତେ ପରସେଣ୍ଟରେ ଆପଣ ଡିଜାବିଲିଟି ଅଛନ୍ତି ମାରିବେ, ହେଲା। ତାପରେ ରେସିଡେଣ୍ଟ ବ୍ଲକ୍ ଆପଣଙ୍କର ଦେବେ, ହେଲା। ବ୍ଲକ୍, ତାଲୁକ, ତହସିଲ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ହେଲା, ଲେଖିଦେବେ। ଫାଦର ନେମ୍ ଲେଖିଦେବେ, mother name, name of guardian, father, mother, guardian ସବୁ ଲେଖିଦେବେ, ହେଲା। ତାପରେ ମଦର ଟଙ୍ଗ ଆପଣଙ୍କର କ'ଣ? ଓଡ଼ିଆ, ଆମର ଓଡ଼ିଆ ମଦର ଟଙ୍ଗ ଯିଏ। ଆଉ ତ ଇଂଲିଶ କେହି ନଥିବେ, ସମସ୍ତେ ଓଡ଼ିଆ ଥିବେ ବୋଲି ଆଶା କରୁଛି। Class in which current studying, ସିଏ ବର୍ତ୍ତମାନ କେଉଁ କ୍ଲାସ୍ରେ ପଢ଼ୁଛି ଏଠି ଲେଖିଦେବେ। ଯଦି ଷଷ୍ଠରେ ପଢ଼ୁଥାଏ, ଷଷ୍ଠରେ ଲେଖିବେ, ପଞ୍ଚମରେ ପଢ଼ୁଥିଲେ ପଞ୍ଚମ ଲେଖିବେ, ହେଲା। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ହେଲା, ମାନେ କେଉଁ ମିଡ଼ିୟମରେ, ଓଡ଼ିଆ ମିଡ଼ିୟମରେ ଲେଖିବ, ଓଡ଼ିଆ, ହେଲା। Name of the school attend, ହେଲା, ତା ସ୍କୁଲ ବର୍ତ୍ତମାନ ସେ କେଉଁଠି ପଢ଼ୁଛି ସେଇଟା ଲେଖିବେ, ହେଲା। ଆଉ ଆପଣଙ୍କର ପିନ୍ ନମ୍ବର ଦେବେ, ହେଲା। ଆଉ କ'ଣ ଫ୍ୟାମିଲି ଇନକମ୍ କେତେ, ହେଲା। ଏଇଟା ମନେ ରଖିଥିବ, 2,75,000ରୁ ଅଧିକ ହେଲେ ହେବନି। ସେଇଥିପାଇଁ ଟିକେ କମ୍ କରିକି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ଟା ବାହାର କରିଦେବେ, ହେଲା। ଆଉ contact number father, mother, guardian ସମସ୍ତଙ୍କର ଦେଇଦେବେ, ହେଲା। ଆଉ କ'ଣ ଯଦି ତାର କିଛି ଥାଏ, if any, ଯଦି ଥାଏ NCC certificate କିମ୍ବା ସ୍କାଉଟ୍ରେ, ଗାଇଡ଼୍ସରେ, ଅଦର ଆକ୍ଟିଭିଟିରେ କ'ଣ ଥିବ, ଗେମ୍ରେ ଥିବ, ମାନେ ନ୍ୟାସନାଲ୍ ଥ୍ରୋରୁ, ହେଲା, ହେଲେ ଏଠି ଦେଇପାରିବେ, ହେଲା।
ତାପରେ ଦେଖ, ଆଉ କ'ଣ ଦେଖ, ଅପସନ୍ ତ admission in EMRS of the state, number 1ରେ ଆମର ଓଡ଼ିଶା ଲେଖିବେ। ଆଉ ଆରଗୁରା ନଦେଲେ ବି ଚଳିବ, ହେଲା। ତାପରେ ମିଡ଼ିୟମ୍ ଅଫ୍ the ଏଇଟାକୁ କ୍ଲିକ୍ କରିବ, EMRRSST, ଏଟାକୁ କ୍ଲିକ୍ କରିବେ, ହେଲା। ଯଦି ତୁମେ ଡ୍ରପ୍ ଆଉଟ୍ ଷ୍ଟୁଡ଼େଣ୍ଟ, ହେଲା, ସେଇଠି ପଢ଼ୁଥିଲ ଆଉ ଡ୍ରପ୍ ମାନେ ଓନ୍ଲି ଫର୍ ଲେଟରାଲ୍ ଏଣ୍ଟ୍ରି, ଯଦି are you a drop out of any EMRS, ଯଦି ତୁମେ ମାନେ ଗୋଟେରୁ ଛାଡ଼ିକି ଆଉ ଗୋଟେ ଆସିବ ହେଲେ ବି ହେବ, ହେଲା, ହେଲେ ୟେସ୍ ମାରିବ। ଯଦି ଗୋଟେରେ ଛାଡ଼ିକି ଆଉ ଗୋଟେ ମୁଁ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହିଁବି, ହେଲେ ତୁମେ ୟେସ୍ରେ ଚାହିଁବ। ଯଦି ତୁମେ ଏଇନା ଗୋଟେରେ ପଢ଼ୁଛ, ଗୋଟେ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପଢ଼ୁଛ, କହିବ ମୋତେ ଏଠି ମୋତେ ଭଲ ଲାଗୁନି, ମୁଁ ଆଉ ଗୋଟେ ଅନ୍ୟ ବିଦ୍ୟାଳୟରେ ଯାଇ ପଢ଼ିବି, ହେଲେ ତୁମେ ସେଠି ୟେସ୍ରେ କ୍ଲିକ୍ କରିବ। ଆଉ କେଉଁଠି ପଢ଼ୁଥିଲ, କେଉଁ ଏକଲବ୍ୟ ବିଦ୍ୟାଳୟରେ ପଢ଼ୁଥିଲ, ଆଉ କେବେ ଡ୍ରପ୍ ଆଉଟ୍ କଲ, ଏଗୁଡ଼ା ସବୁ ଲେଖ। କ'ଣ ପାଇଁ ଡ୍ରପ୍ ଆଉଟ୍ କଲ, ଏଗୁଡ଼ା ସବୁ ଲେଖିକି ମେନସନ୍ରେ ମେନସନ୍ କରିବ, ହେଲା। ତାପରେ ଏଠି ବାପା ମାଆଙ୍କର ଗୋଟେ ସିଗ୍ନେଚର୍ ଦେବେ। ଏଇ ଯେଉଁ ସିଗ୍ନେଚର୍ ଆଣ୍ଡ ଥମ୍ବ ଇମ୍ପ୍ରେସନ୍, ସେଇଠି ଗୋଟେ ତା ତଳେ ଦେଖ ଲେଖା ହେଇଛି ଫାଦର, ମଦର, ଗାର୍ଡ଼ିଆନ୍, ଯାହାର ହେଲେ ବି ଜଣଙ୍କର ଦସ୍ତଖତ ଦେବେ ଆଉ ଚାଇଲ୍ଡର ଦେବେ, ହେଲା। ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ଡେଟ୍, ହେଲା, class which admission in sought, ଏଇଟା ଦେଇଦେବେ। ନେମ୍ ଅଫ୍ the child, ପିଲାର ନାଁ ଦେଇଦେବେ। ଫାଦର, ମଦର, ଗାର୍ଡ଼ିଆନ୍ ନେମ୍ ଲେଖିଦେବେ, ହେଲା। ଏଗୁଡ଼ା ତାପରେ ଫର୍ ଅଫିସ୍ ୟୁଜ୍, ଆଉ ଆପଣ କିଛି ବି କରିବେ ନାହିଁ, ହେଲା। ତାପରେ ଏଇଟା ଆପଣ ଦେଇଦେବେ। ଆଉ ଏଇଟାକୁ ସାମ୍ପଲ୍ ସେଲ୍ଫ ଡିକ୍ଲାରେସନ୍କୁ, ଫର୍ମଟାକୁ ଏଇଟା ଆପଣ ଫିଲ୍ଅପ୍ କରିଦେବେ। ତାପରେ କ'ଣ କରିବେ ନା ସବୁ ଡକୁମେଣ୍ଟକୁ, ହେଲା, ଡକୁମେଣ୍ଟକୁ ଏକାଠି କରିକି ଯିବେ ସେ ସ୍କୁଲକୁ, ହେଲା। ସେ ସ୍କୁଲକୁ ଡାଇରେକ୍ଟ ସବୁ ଡକୁମେଣ୍ଟ ଧରିକି ଯିବେ। ଏଇଟା ମୁଁ ଅଫଲାଇନ୍ କଥା କହିଲି, ଅନଲାଇନ୍ରେ ଆସିଲେ ମୁଁ କାଲି ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ଆଜି ଅଫଲାଇନ୍ରେ ଯେଉଁମାନେ ଚାହୁଁଛ, ଏ ଫର୍ମଟାକୁ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ସେ ଏକଲବ୍ୟ ସ୍କୁଲରେ ଦେଇଦିଅ, ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଗଲା ବୋଲି ଜାଣ, ହେଲା। ଆଉ ସବୁ ଡକୁମେଣ୍ଟ କ'ଣ କ'ଣ ସାଥିରେ ନେବ? ଆଧାର କାର୍ଡ଼ ନେବ, ଆଧାର କାର୍ଡ଼ ଜେରକ୍ସ, ହେଲା। ବୋନାଫାଏଡ଼ ସାର୍ଟିଫିକେଟ୍ ଗୋଟେ ସ୍କୁଲରେ ଦେବେ, ବୋନାଫାଏଡ଼ ସାର୍ଟିଫିକେଟ୍, ହେଲା। ନହେଲେ ଏଇଠି ଗୋଟେ ଫର୍ମଟା ଅଛି, ସେ ଫର୍ମଟା ନେଇକି ତାଙ୍କ ହେଡ଼ମାଷ୍ଟରଙ୍କୁ ଦେବେ, ସେ ଫିଲ୍ଅପ୍ କରିଦେବେ, ଯେଉଁଠି ପିଲା ଏବେ ବର୍ତ୍ତମାନ ପଢ଼ୁଛି, ହେଲା। ଆଉ କ'ଣ? ଆଉ ସମସ୍ତେ ଦେଖ, ଆଉ ଆଧାର କାର୍ଡ଼ ନେବେ, ଫଟୋ ନେବେ, ହେଲା। ବାପା ମାଆଙ୍କର ଆଧାର କାର୍ଡ଼ ଜେରକ୍ସ, ହେଲା। ବ୍ୟାଙ୍କ ମାନେ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ। ଆଉ କ'ଣ ନେବେ? ଏଇ ଫର୍ମଟା ନେବେ। ଆଉ ତାପରେ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ। ଏତିକି ସବୁ ନେଇକି ଆପଣମାନେ ଯିବେ। ବ୍ଲଡ଼ ଗ୍ରୁପ୍ ଯଦି ଥିବ ହେଲେ ବ୍ଲଡ଼ ଗ୍ରୁପ୍ ନେଇକି ଯିବେ, ହେଲା। ଏଗୁଡ଼ା ସବୁ ନେଇକି ଗଲା ପରେ ଏଇଟା ଦେଖନ୍ତୁ, ଏଇଟା ନହେଲେ ଦେଖ, ଏଇଟା ହେଉଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଯଦି ଆପଣ ପିଲା ପାଏ, ତାପରେ ଏଇଟା ନେଇକି ଆପଣମାନେ ଯିବେ। ଯଦି ମାନେ ସିଲେକ୍ସନ୍ ହୁଏ, ଏଇଟା ନେଇକି ଯିବେ, ଯଦି ନାହିଁ ହେଲେ ନାହିଁ। ବୋନାଫାଏଡ଼ ଯଦି ଏବେ କିଛି ଦରକାର ହେବନି, ମୁଁ ଆପଣଙ୍କୁ କହିଦେବି। ବୋନାଫାଏଡ଼ ଯଦି ନ ମାଗୁଛନ୍ତି, ଆପଣ ଆଗ ଯାଆନ୍ତୁ, ବୁଝନ୍ତୁ। ଯଦି ନ ମାଗୁଛନ୍ତି ହେଲେ ତ ଭଲ କଥା, ଆଉ ଯଦି ମାଗୁଛନ୍ତି ହେଲେ ଆପଣଙ୍କୁ ଆସିକି ମାନେ ନେବା ପାଇଁ ପଡ଼ିବ। ଆପଣମାନେ ସେ ସ୍କୁଲକୁ ଥରେ ଯାଆନ୍ତୁ, ବୁଝନ୍ତୁ, ତାପରେ ଆସନ୍ତୁ। ଏଇଗୁଡ଼ା ସବୁ ମାନେ ଫିଲ୍ଅପ୍ କରିକି ଯାଆନ୍ତୁ। ଯଦି ଆପଣ କହିବେ ଯେ ବୋନାଫାଏଡ଼ ସାର୍ଟିଫିକେଟ୍ ନେଇକି ଆସ, ହେଲେ ଆପଣ ବୋନାଫାଏଡ଼ ସାର୍ଟିଫିକେଟ୍ ନେଇକି ଯିବେ, ନହେଲେ ନାହିଁ, ସେତିକିରେ ହେଇଯିବ, ହେଲା। କିଛି ମ୍ୟାଣ୍ଡେଟରୀ ନାହିଁ ଯେ ବୋନାଫାଏଡ଼ ସାର୍ଟିଫିକେଟ୍ ଆପଣ ଯଦି ବାହାର କରିବେ ଭଲ କଥା, ନ ବାହାର କଲେ ବି କିଛି ଦରକାର ନାହିଁ, ହେଲା। ତାପରେ ଦେଖ, ଷ୍ଟାର୍ଟ ଏଇଠି ଦେଖ, ଆମର ସବୁ ଅଛି, କେବେ କ'ଣ ପରୀକ୍ଷା, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁ ଏଇଠି ଅଛି, ହେଲା। ଦେଖ, ଏଇଠି ସବୁ ଅଛି ଆମର। Start of registration filling forms online and offline ଦୁଇଟା ଦେଖ, 26/12ରୁ ଆରମ୍ଭ ହୋଇଗଲାଣି, କିନ୍ତୁ ଆମର ଦେଇଥିଲା 1/1ରୁ, ହେଲା। ତାପରେ ଏଇଟା ଦେଖ, 5/2ରେ ଆମର ଆଡ଼ମିଟ୍ କାର୍ଡ଼ ଆସିବ, 15/2ରେ ଆମର ପରୀକ୍ଷା, ହେଲା। 28/2ରେ ରେଜଲ୍ଟ ବାହାରିବ, ହେଲା। ତାପରେ ଦେଖ, ସମସ୍ତଙ୍କୁ 2/3ରେ ରେଜଲ୍ଟ ଦିଆଯିବ। ତାପରେ admission of merit list, merit list first ଷ୍ଟୁଡେଣ୍ଟଙ୍କର ବାହାରିବ 10/3/2026ରେ। ମନେ ରଖ, 10 ମାର୍ଚ୍ଚରେ ବାହାରିବ ମେରିଟ୍ ଲିଷ୍ଟ, ମାନେ ଫାଷ୍ଟ ମେରିଟ୍ ଲିଷ୍ଟ। ତାପରେ ଆଡ଼ମିସନ୍ କରିବ 10/3/2026 ଠାରୁ, ହେଲା। ତାପରେ ସେକେଣ୍ଡରେ ବାହାରିବ, ସେକେଣ୍ଡଟା ବାହାରିବ କେବେ? 15/3ରେ ବାହାରିବ, ହେଲା। ତାପରେ ଆଡ଼ମିସନ୍ କରିବ 25 ତାରିଖ ଯାକେ, ହେଲା। ଆଡ଼ମିସନ୍ କେତେ ତାରିଖ ଯାକେ କରିବ? 25 ତାରିଖ ଯାକେ। ତାପରେ ଏମିତି ସବୁ ବାହାରିବ। ତାପରେ ସେକେଣ୍ଡ ଲିଷ୍ଟ ବାହାରିବ ପୁଣି ଗୋଟେ। ତାପରେ ଦେଖ, ଥାର୍ଡ଼ ଦେଖ, ଥାର୍ଡ଼ ବାହାରିବ କ'ଣ? ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବ 31/3ରେ, ହେଲା। ଏମିତି ସବୁ ହେବ। ତାପରେ କ୍ଲାସ୍ ତୁମର ହେବ କେବେଠୁ? କ୍ଲାସ୍ ହେବ ସେଇ ମାନେ ମେ ଏପ୍ରିଲ ଲାଷ୍ଟକୁ କ୍ଲାସ୍ ହେଇଯିବ ଆଉ, ହେଲା। ତେଣୁକରି ସମସ୍ତେ କ'ଣ କର ନା, ଅଫଲାଇନ୍ରେ ଆଡ଼ମିସନ୍ ଯାହାର ଘର ପାଖରେ ଏକଲବ୍ୟ ବିଦ୍ୟାଳୟ ଅଛି, ସେଇଠି ଯାଇକି ଏଇସବୁ ଡକୁମେଣ୍ଟ ନେଇକି ଆପ୍ଲାଏ କରିଦେଇକି ଆସ, ହେଲା। ଜୟ ଜଗନ୍ନାଥ, ଏତିକିରେ ରହୁଛି, ଧନ୍ୟବାଦ।